Hello and welcome to Infinix Education. ଆଜିର ଏ ଭିଡ଼ିଓରେ ଆମେ ଷ୍ଟାଟିକ୍ ଜିକେର ଇଣ୍ଡିଆନ୍ ଆନ୍ସିଏଣ୍ଟ ଲିଟରେଚର୍ କଭର୍ କରିବା, ଯେଉଁଥିରେ ଆମେ ଆନ୍ସିଏଣ୍ଟ ଲିଟରେଚର୍ ଯାହା ବି ବୁକ୍ସ ଥିଲା ସେଇ ବିଷୟରେ ଜାଣିବା ଏବଂ ତାକୁ କିଏ ଲେଖିଛନ୍ତି ସେ ରାଇଟର୍ସମାନଙ୍କ ବିଷୟରେ ଜାଣିବା। ଏଥିରେ ଆଜି ଆମେ 15ଟା ବୁକ୍ ବିଷୟରେ ପଢ଼ିବା। ସୋ ଫର୍ଷ୍ଟ ଆସୁଛି ବୁକ୍ ନେମ୍ ଆଣ୍ଡ ରାଇଟର୍। ପ୍ରଥମେ ଯେଉଁ ବୁକ୍ ଆମେ ପଢ଼ିବା ସେଇଟା ହେଉଛି ଅଷ୍ଟାଧ୍ୟାୟୀ, ଯାହାକୁ ପାଣିନି ଲେଖିଥିଲେ ଏବଂ ସଂସ୍କୃତ ଭାଷାରେ ଲେଖିଥିଲେ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଖ୍ରୀଷ୍ଟପୂର୍ବ ଏବଂ ଷଷ୍ଠ ଖ୍ରୀଷ୍ଟପୂର୍ବ ବା 4th century BC, 6th century BC ମଧ୍ୟରେ ଏହି ପୁସ୍ତକର ରଚନା ହେଇଛି ବୋଲି ଅନୁମାନ କରାଯାଏ। ତ ପାଣିନିଙ୍କୁ ମୁଖ୍ୟତଃ ଭାଷା ଜ୍ଞାନର ଜନକ ମଧ୍ୟ କୁହାଯାଏ ବା ଫାଦର ଅଫ୍ ଲିଙ୍ଗୁଇଷ୍ଟିକ୍, ଭାଷା ଜ୍ଞାନର ଜନକ ବା ଫାଦର ଅଫ୍ ଲିଙ୍ଗୁଇଷ୍ଟିକ୍। ସେ ଏଇ ଯେଉଁ ପୁସ୍ତକ ରଚନା କରିଥିଲେ, ଏହା ମୁଖ୍ୟତଃ ବିଭିନ୍ନ ପ୍ରକାର ବ୍ୟାକରଣ ଏବଂ ବିଭିନ୍ନ ପ୍ରକାର ଭାଷା ଉପରେ ରଚନା କରାଯାଇଛି। ତେଣୁ ଏହାକୁ ଅନୁମାନ କରାଯାଏ ଯେ ଏହା ସବୁଠାରୁ ପୁରାତନ ବ୍ୟାକରଣ ପୁସ୍ତକ ହୋଇଥାଇପାରେ। ଦ୍ୱିତୀୟରେ ଯେଉଁ ପୁସ୍ତକ ବିଷୟରେ ପଢ଼ିବା ସେଇଟା ହେଉଛି ମହାଭାରତ। ମହାଭାରତ ରଚନା କରିଥିଲେ ବ୍ୟାସ ଏବଂ ଏହାକୁ ମଧ୍ୟ ସଂସ୍କୃତରେ ରଚନା କରାଯାଇଥିଲା। ଏହାକୁ ଭାରତର ସବୁଠାରୁ longest epic poem ever written ବୋଲି କୁହାଯାଏ, ମାନେ ଏପର୍ଯ୍ୟନ୍ତ ସବୁଠାରୁ ଲଙ୍ଗେଷ୍ଟ ଏପିକ୍ ପୋଏମ୍ ଯାହାକି ଏପର୍ଯ୍ୟନ୍ତ ଲେଖାଯାଇଛି ବୋଲି କୁହାଯାଏ। ଏଥିରେ ଆନୁମାନିକ ଭାବରେ 1 ଲକ୍ଷ ଶ୍ଲୋକ ରହିଛି। ତୃତୀୟ ପୁସ୍ତକଟି ହେଉଛି ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର ଏକ ବଡ଼ ପ୍ରସିଦ୍ଧ ପୁସ୍ତକ, ଯେଉଁଟାକି ଚାଣକ୍ୟଙ୍କ ଦ୍ୱାରା ରଚନା କରାଯାଇଥିଲା। ଏହି ପୁସ୍ତକଟି ମଧ୍ୟ ସଂସ୍କୃତ ଭାଷାରେ ରଚନା କରାଯାଇଥିଲା। ଚାଣକ୍ୟଙ୍କର ଅନ୍ୟ ସବୁ ନାମ କ'ଣ ହେଉଛି? କୌଟିଲ୍ୟ ବା ବିଷ୍ଣୁଗୁପ୍ତ। ଚାଣକ୍ୟଙ୍କୁ ଆମେ ସମସ୍ତେ ଜାଣିଛେ, ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ବିନ୍ଦୁସାରଙ୍କ ସମୟରେ ଥିଲେ, ସମସାମୟିକ ଥିଲେ ଏବଂ ସେ ତାଙ୍କର ଆଡ଼ଭାଇଜର, ମୁଖ୍ୟ ପରାମର୍ଶଦାତା ହିସାବରେ କାମ କରୁଥିଲେ। ଏବଂ ଏହି ଯେଉଁ ଅର୍ଥଶାସ୍ତ୍ର ପୁସ୍ତକଟି ଅଛି, ଏହା ମୁଖ୍ୟତଃ କାହା ଉପରେ ବେସ୍ କରି ଲେଖାଯାଇଛି? ଇକୋନୋମିକ୍ ପଲିସି ବା ଅର୍ଥନୀତି ଉପରେ ନିର୍ଭର କରିକି ଲେଖାଯାଇଛି। ଇକୋନୋମିକ୍ସ ପଲିସି ବା ଅର୍ଥନୀତି ଉପରେ ସେତେବେଳ ସମୟରେ ବା ସେହି ସମସାମୟିକ ସମୟର ଯାହା ବି ଅର୍ଥନୀତି ଥିଲା ତାକୁ ବେସ୍ କରିକି ଏହି ବହିଟି ଲେଖାଯାଇଛି। ଏବଂ ଏଥିରେ ମଧ୍ୟ କିଛି ଯୁଦ୍ଧର ଶୈଳୀ ବା ମିଲିଟାରୀ ଷ୍ଟ୍ରାଟେଜି ବିଷୟରେ ରଚନା କରାଯାଇଛି। ଏହା ଯେତେବେଳେ ଇଂଲିଶରେ ଟ୍ରାନ୍ସଲେଟ୍ କରାଗଲା, ଏହାକୁ ଦ ସାଇନ୍ସ ଅଫ୍ ୱେଲ୍ଥ ବୋଲି କୁହାଗଲା। ଏହି ଅର୍ଥଶାସ୍ତ୍ରର ଇଂଲିଶ ଟ୍ରାନ୍ସଲେସନରେ ଆମେ ସେ ବହିର ନାଁ ପାଇବା ଦ ସାଇନ୍ସ ଅଫ୍ ୱେଲ୍ଥ। ଚତୁର୍ଥ ପୁସ୍ତକଟି ହେଉଛି ବ୍ରହ୍ମ ସିଦ୍ଧାନ୍ତ। ବ୍ରହ୍ମ ସିଦ୍ଧାନ୍ତ ବ୍ରହ୍ମଗୁପ୍ତଙ୍କ ଦ୍ୱାରା ରଚନା କରାଯାଇଥିଲା। ବ୍ରହ୍ମଗୁପ୍ତ ଏହି ପୁସ୍ତକରେ ସାଧାରଣତଃ ଗାଣିତିକ ଜ୍ୟୋତିଷ ଶାସ୍ତ୍ର ଉପରେ ବା ମହାଜାଗତିକ ବସ୍ତୁକୁ ନେଇକି ବିଭିନ୍ନ ଗାଣିତିକ ଧାରଣା ଦେଇଥିଲେ ଏବଂ ସେ ହେଉଛନ୍ତି ପ୍ରଥମ ଗାଣିତିକ ବା ପ୍ରଥମ ରଚୟିତା ଯିଏକି ଆମକୁ ପଜିଟିଭ୍ ନମ୍ବର, ନେଗେଟିଭ୍ ନମ୍ବର ଏବଂ ଜିରୋ ବିଷୟରେ ଧାରଣା ଦେଇଥିଲେ। ପଜିଟିଭ୍ ନମ୍ବର୍ସ, ନେଗେଟିଭ୍ ନମ୍ବର୍ସ ଏବଂ ଜିରୋ ବିଷୟରେ ପ୍ରଥମେ ଧାରଣା ଦେଇଥିଲେ। ଯେପରିକି ପଜିଟିଭ୍ ନମ୍ବରକୁ ପଜିଟିଭ୍ ନମ୍ବର ସହିତ ମିଶାଇଲେ ପଜିଟିଭ୍ ନମ୍ବର ଆସୁଛି। ତ ଏଇଭଳି କିଛି ଧାରଣା ସେ ତାଙ୍କ ବ୍ରହ୍ମ ସିଦ୍ଧାନ୍ତ ପୁସ୍ତକରେ ରଚନା କରିଛନ୍ତି। ଏହାପରେ ଯେଉଁ ସବୁ 5 6ଟି ପୁସ୍ତକ ବିଷୟରେ ପଢ଼ିବା ଆମେ, ସେଇଟା ମୁଖ୍ୟତଃ କାଳିଦାସଙ୍କର ବିଭିନ୍ନ ପ୍ରକାର ପୁସ୍ତକରେ ପଢ଼ିବା। ତେଣୁ ତାକୁ ମୁଁ ଅଲଗା ଅଲଗା ନ କରିକି ଏକାଠି କିଛିଟା ପୁସ୍ତକ ଲେଖୁଛି, ଯେଉଁଗୁଡ଼ାକ ହେଉଛି ଅଭିଜ୍ଞାନ ଶକୁନ୍ତଳା, ରଘୁବଂଶ, ରଘୁବଂଶମ ତାକୁ କୁହାଯାଏ, ମେଘଦୂତ, କୁମାର ସମ୍ଭବମ, ବିକ୍ରମ ଉର୍ବଶୀୟମ, ଋତୁ ସମ୍ଭାର, ମାଳବିକା ଅଗ୍ନିମିତ୍ରମ, ଏଇ ଯେଉଁ ଛଅଟି ବା ସାତଟି ପୁସ୍ତକ ଆମେ ଦେଖୁଛେ, ସେଗୁଡ଼ା ସବୁ କାଳିଦାସଙ୍କର ରଚନା ଅଟେ। କାଳିଦାସ ଜଣେ ମହାକବି ଥିଲେ, ଯିଏକି ବିଭିନ୍ନ ପ୍ରକାର ପଦ୍ୟ ରଚନା କରୁଥିଲେ, ବଡ଼ ବଡ଼ ଉପନ୍ୟାସ ବା ମହାକାବ୍ୟ ସବୁ ରଚନା କରୁଥିଲେ କାଳିଦାସ। କାଳିଦାସଙ୍କୁ ଆମେ ଖ୍ରୀଷ୍ଟପୂର୍ବ ପ୍ରଥମରୁ ଚତୁର୍ଥ ଖ୍ରୀଷ୍ଟପୂର୍ବ ଭିତରେ ଆମେ ତାଙ୍କର ଉପସ୍ଥିତି ଥିଲା ବୋଲି ଆମେ ଅନୁମାନ ଲଗେଇକି ଜାଣିପାରୁଛେ ବା ବିଭିନ୍ନ ଇତିହାସରୁ ଜଣାପଡ଼େ ଯେ ପ୍ରଥମରୁ ଚତୁର୍ଥ ଖ୍ରୀଷ୍ଟପୂର୍ବ ଭିତରେ ସେ ତାଙ୍କର ରଚନା ସବୁ କରିଥିଲେ। କାଳିଦାସ ଏସବୁ ପୁସ୍ତକକୁ ବା ଏସବୁ ରଚନା ତାଙ୍କର ସଂସ୍କୃତ ଭାଷାରେ ମଧ୍ୟ କରିଥିଲେ। ଏଥିରୁ ମୁଁ କିଛି ମହାକାବ୍ୟ ଥିଲା, କିଛି ନାଟକ ରୂପରେ ଥିଲା ଯେଉଁ, ତେଣୁ ସେଥିପାଇଁ ତାଙ୍କୁ one of the greatest poet ବା ଡ୍ରାମାଟିଷ୍ଟ ଅଫ୍ ସାଂସ୍କ୍ରିଟ କୁହାଯାଏ। ସଂସ୍କୃତ ଭାଷାର ଜଣେ ବିଶିଷ୍ଟ ନାଟ୍ୟକାର ବା ରଚୟିତା ଓ କବି ତାଙ୍କୁ ମଧ୍ୟ କୁହାଯାଏ, ଯିଏକି ବିଭିନ୍ନ ମହାକାବ୍ୟ ଗୁଡ଼ିକର ରଚନା କରିଥିଲେ। ସେ ତାଙ୍କୁ ନବରତ୍ନ ଭିତରୁ ମଧ୍ୟ ଜଣେ କୁହାଯାଉଥିଲା କାଳିଦାସ ଥିଲେ। ଆମେ କାଳିଦାସଙ୍କ ବିଷୟରେ ଅନ୍ୟ କାହାଣୀ ଶୁଣିଛେ ଏବଂ ସିଏ ବିକ୍ରମାଦିତ୍ୟ, ରାଜା ବିକ୍ରମାଦିତ୍ୟଙ୍କ ସମସାମୟିକ ମଧ୍ୟ ଥିଲେ। ଏବଂ ତାଙ୍କର ବିଭିନ୍ନ ଏଇ ଯେଉଁ ନାଟକ ଗୁଡ଼ାକ ବା ରଚନା ଗୁଡ଼ିକ ବେଦ, ରାମାୟଣ, ମହାଭାରତ, ପୁରାଣ ଉପରେ ବେସ୍ କରିକି ସେ ରଚନା କରିଥିଲେ। ଏବଂ ଏହାପରେ ଆମେ ପଢ଼ିବା ହର୍ଷବର୍ଦ୍ଧନଙ୍କର ବିଭିନ୍ନ ପୁସ୍ତକ ନାଗାନନ୍ଦ, ରତ୍ନାବଳୀ ଏବଂ ପ୍ରିୟଦର୍ଶିକା। ନାଗାନନ୍ଦ, ରତ୍ନାବଳୀ ଏବଂ ପ୍ରିୟଦର୍ଶିକା ଏହାକୁ ରଚନା କରିଥିଲେ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନକୁ ଆମେ ସବୁ ଜାଣିଛେ। ହର୍ଷବର୍ଦ୍ଧନଙ୍କ ସମୟରେ ହୁଏନ୍ ସାଙ୍ଗ ତାଙ୍କ କିଙ୍ଗଡମକୁ ବା ତାଙ୍କ ରାଜ୍ୟକୁ ପରିଦର୍ଶନରେ ଆସିଥିଲେ ବା ପରିବ୍ରାଜକ ହିସାବରେ ଆସିଥିଲେ ହୁଏନ୍ ସାଙ୍ଗ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ମନେ ରଖିବାର ଅଛି। ବିଭିନ୍ନ ବେଳେବେଳେ କ୍ୱେଶ୍ଚିନ୍ ଆସେ, କିଏ କେଉଁ ପରିବ୍ରାଜକ ହର୍ଷବର୍ଦ୍ଧନଙ୍କ ସମୟରେ ଭାରତ ପରିଭ୍ରମଣରେ ଆସିଥିଲେ? ସେ ହେଉଛନ୍ତି ହୁଏନ୍ସା, ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। ହର୍ଷବର୍ଦ୍ଧନ ଉତ୍ତର ଭାରତରେ ମୁଖ୍ୟତଃ ଶାସନ କରୁଥିଲେ। ଉତ୍ତର ଭାରତରେ ଶାସନ କରୁଥିଲେ ହର୍ଷବର୍ଦ୍ଧନ ଏବଂ ସେ 590ରୁ 647 କମନ୍ ଏରା ଭିତରେ ଆସିଛନ୍ତି। 590ରୁ 647 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶାସନ କରୁଥିଲେ ବୋଲି ଇତିହାସରୁ ଜଣାପଡ଼େ। ତେଣୁ ନାଗାନନ୍ଦ, ରତ୍ନାବଳୀ, ପ୍ରିୟଦର୍ଶିକା ଏହିସବୁ ପୁସ୍ତକ ହର୍ଷବର୍ଦ୍ଧନଙ୍କ ଦ୍ୱାରା ରଚନା କରାଯାଇଛି। ଏବଂ ହର୍ଷବର୍ଦ୍ଧନ ମଧ୍ୟ ହର୍ଷଚରିତକୁ ବାଣଭଟ୍ଟ ରଚନା କରିଥିଲେ। ହର୍ଷଚରିତ ହର୍ଷବର୍ଦ୍ଧନଙ୍କର ଆତ୍ମଜୀବନୀ ବା ବାୟୋଗ୍ରାଫି ଥିଲା। ଏବଂ ଏହି କ୍ୱେଶ୍ଚିନ୍ ଆସେ କି ହର୍ଷଚରିତ କାହାର ବାୟୋଗ୍ରାଫି ବା ଆତ୍ମଜୀବନୀ ଥିଲା? ହର୍ଷବର୍ଦ୍ଧନଙ୍କର। ଏବଂ କାହା ଦ୍ୱାରା ରଚନା କରାଯାଇଥିଲା? ବାଣଭଟ୍ଟ। ତେଣୁ ଏଥିରେ କନଫ୍ୟୁଜ୍ ହେବାର ନାହିଁ। ହର୍ଷଚରିତ ହର୍ଷବର୍ଦ୍ଧନଙ୍କର ଆତ୍ମଜୀବନୀ, ରଚନା କରାଯାଇଥିଲା ବାଣଭଟ୍ଟଙ୍କର। ତେଣୁ ହର୍ଷଚରିତ ଏକ ବାୟୋଗ୍ରାଫି ବା ଆତ୍ମଜୀବନୀ ଅଟେ। ତେଣୁ ଆଜି ଆମେ ଏଇ 15ଟି ଆନ୍ସିଏଣ୍ଟ ଲିଟରେଚର୍ ବିଷୟରେ ବା ତା'ର ରାଇଟର୍ସମାନଙ୍କ ବିଷୟରେ ପଢ଼ିଲେ। ଆମେ ନେକ୍ସଟ ଭିଡ଼ିଓରେ ଆଉ 15ଟି ଇଣ୍ଡିଆନ୍ ଆନ୍ସିଏଣ୍ଟ ଲିଟରେଚର୍ ଏବଂ ସେମାନଙ୍କ ରାଇଟର ବିଷୟରେ ପଢ଼ିବା। ଓକେ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for joining Infinix Education.